ଅର୍ଘ୍ୟ। କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଆସନ୍ତା ଜାନୁଆରୀ 17 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଏ ନେଇକି ରାଜ୍ୟର କୋଣ ଅନୁକୋଣ, ପୁରପଲ୍ଲୀ ଚାରିଆଡ଼େ ପ୍ରଭୁ ଜଗନ୍ନାଥଙ୍କର ଯଶଗାନ ଚାଲିଛି। କେଉଁଠି କୀର୍ତ୍ତନ ଭାଗବତ, ଆଉ କେଉଁଠି ପ୍ରଭୁ ଜଗନ୍ନାଥଙ୍କର ଭାଗବତ ଚାଲିଛି। ତେବେ ଏନେଇ ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ଗୁରାବସା ଗାଁରେ। ଏହି ଗୁରାବସା ଗାଁରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜ ତଥା ନିଜ ପରିବାରର ତଥା ଗାଁର ସୁଖ ସମୃଦ୍ଧି କାମନା କରୁଛନ୍ତି।
କଳିଙ୍ଗ ଟିଭି ମାଧ୍ୟମ ଜରିଆରେ ଆଜ୍ଞା କାଁ କରୁଛୁ, ଆମେ ଗୁଆ ଅରୁଆ ଚାଉଳ ସମର୍ପଣ କରୁଛୁ। ଆମର ପରିବାର, ଆମର ସମାଜ, ଆମର ଦେଶ, ଆମର ଗାଁ, ଆମର ସମସ୍ତେ ଆଜ୍ଞା ଭଗବାନ ଜଗନ୍ନାଥ କାଁ କରିବେ, ଭଲ ଭାବରେ ରଖିଥିବେ, ଖୁସିରେ ରଖିଥିବେ।
ପୁରୀ ମନ୍ଦିରକେ ଯାଇ ନି ପାରୁ ବେଲେ ଆମେ ଏଇଠାନ ଗୁଆ ଆଉ ଅରୁଆ ଚାଉଳ ଆଉ କରୁଛୁ। କୀର୍ତ୍ତନ ମଣ୍ଡଳୀ ବି ଲାଗିଛନ୍, ଗାଁ ବାଲେ ସମସ୍ତେ ବି ଆମର୍ ସାଙ୍ଗେ ସାମିଲ ଅଛନ୍। ଆଉ ଆମେ ସମସ୍ତଙ୍କର ସହଯୋଗ ଅନୁସାରେ ଗାଁ ସମସ୍ତେ ମିଳିମିଶିକରି କୀର୍ତ୍ତନ ମଣ୍ଡଳୀ କରିକିରି ଦାନ ଚାଉଳ ଆଉ ଗୁଆ ଦଉଛୁ।
ପୁରୀ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଆମେ ଦୂରରେ ଯେହେତୁ ଅଛୁ, ତେଣୁ ଯାଇପାରିନୁ, କିମ୍ବା ଚାଉଳ ଓ ଗୁଆ ଦେଇକରି କଳିଙ୍ଗ ଟିଭି ମାଧ୍ୟମରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରୁଛୁ।
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଙ୍ଗ ଟିଭି ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଏହି ଭକ୍ତି ଅର୍ଘ୍ୟ ମାଧ୍ୟମରେ ଆମେ ଅର୍ପଣ କରିବୁ। ତେବେ ଏହି ଗାଁରେ ଅନେକ କୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ସ୍ୱତଃପ୍ରବୃତ୍ତ ଭାବରେ ଆମର କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଅର୍ଘ୍ୟକୁ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଗୁରାବସାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।
କାଳିଆ ହେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।